ଭଲ ହେଇଛି।
ଭଲ।
ଦେଖନ୍ତୁ, ମୁଁ ଏଠି ଚି଼ଲ୍ଲୀ କୋବି ବନେଇବା ପାଇଁ କୋବିକୁ ଏତିକି ବଡ଼ ବଡ଼ ପିସ୍ କରି କାଟି ଦେଇଛି। ଦେଖନ୍ତୁ, କାଟି ଦେଇଛି। ଏଠି ଟିକେ ହଳଦୀ ପାଣିରେ ରଖିଦେଇଛି। କିଛି ଯଦି ପୋକ କି କିଛି ବି ଥିବ, ତାହେଲେ ସେ ବାହାରି ଯିବ। ତାପରେ ଆମେ କୋବିକୁ ଭଲ ଭାବରେ ଧୋଇକି ବାହାର କରିଦେବା। ମୁଁ ଏଇଟା କାଟିକି ସାଇଡ଼୍ କରିଦେଉଛି। ଏଠି ଦେଖନ୍ତୁ, ଚି଼ଲ୍ଲୀ କୋବି ବନେଇବା ପାଇଁ କ୍ୟାପ୍ସିକମ୍ କାଟି ଦେଇଛି, ଲଙ୍କାକୁ କାଟି ଦେଇଛି, ରସୁଣ କାଟି ଦେଇଛି, ପିଆଜ ଆଉ ଗ୍ରୀନ୍ ମଟରକୁ ମୁଁ କାଟିକି ଏଠି ରଖିଦେଇଛି। ୟାପରେ ଚାଲନ୍ତୁ ଆମେ କୋବିକୁ ଛାଣିବା ପାଇଁ ପ୍ରିପେୟାର କରିବା। ଦେଖନ୍ତୁ, ମୁଁ ଏଠି କୋବିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ, ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ଟିକେ ଚାଉଳ ଗୁଣ୍ଡ ଦେଇକି ଆକୁ ମୁଁ ଗୋଳେଇ ଦେଉଛି। କୋବିରେ ଅଲରେଡ଼ି ପାଣି ଅଛି, ତ ମୁଁ ପାଣି ଦେଉନି। ଯଦି ଦରକାର ପଡ଼େ, ଆପଣ ଟିକେ ମଝିରେ ପାଣି ଦେବେ। ଆକୁ ଭଲ ଭାବରେ ଗୋଳେଇ ଦେବେ ମିକ୍ସ ହେଲା ପର୍ଯ୍ୟନ୍ତ। ଏବେ ମୁଁ କଡ଼େଇରେ ତେଲ ଗରମ କରିଦେଇଛି। ଆମର କୋବି ଗୁଡ଼ାକୁ ମିଡ଼ିୟମ୍ ହିଟ୍ରେ ଛାଣିଦେବା। ଗ୍ୟାସକୁ ମିଡ଼ିୟମ୍ ହିଟ୍ରେ ରଖିବେ। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଆମର କୋବିକୁ ଛାଣିକି ଏମିତି ଦେଖନ୍ତୁ ରଖିଦେଇଛି। ବିଲକୁଲ କଲର୍ ଏଥିରେ ପଡ଼ିନି। ଏବେ ଗୋଟେ କଡ଼େଇରେ ଅଳ୍ପ ଟିକେ ତେଲ ନେଇଯାଇଛି। ସେଇ ଯେଉଁ ତେଲରେ ଛାଣିଥିଲେ, ସେଇ ତେଲ ହିଁ ନେଇଯାଇଛି। ତେଲ ଗରମ ହେଇଗଲାଣି। ମୁଁ ବର୍ତ୍ତମାନ ଏଥିରେ ରସୁଣକୁ ପକାଇ ଦେଉଛି। ଦେଖନ୍ତୁ, ହାଲକା ଜଷ୍ଟ ରସୁଣ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ବେଶୀ ପୋଡ଼ିବେନି ରସୁଣକୁ। ତାପରେ ଏଥିରେ ଲଙ୍କା ପକାଇଦେଲି। ଆମେ ଗ୍ରୀନ୍ ମଟର ଯେଉଁ ଛଡ଼େଇ ରଖିଥିଲେ, ତାକୁ ପକାଇଦେବା। ଦେଖନ୍ତୁ, ଆମର ଗ୍ରୀନ୍ ମଟର ଗୁଡ଼ାକ ଦେଖନ୍ତୁ ଭଲସେ ଭାଜି ହେଇଗଲାଣି। ଟିକେ ଆପଣ ଗ୍ରୀନ୍ ମଟର ଭାଜିଲା ବେଳେ ଟିକେ ସତର୍କତାର ସହ ଭାଜିବେ, କାହିଁକିନା ଗ୍ରୀନ୍ ମଟରଟା ଟିକେ ଫାଟେ। ଏଟା ଟିକେ ହେଇଗଲାଣି। ଏହାପରେ ଆମେ କ୍ୟାପ୍ସିକମ୍କୁ ପକାଇଦେବା। ତାପରେ ପିଆଜକୁ ପକାଇବା। ଦେଖନ୍ତୁ, ପିଆଜକୁ ମୁଁ ତାର କୋଲା କୋଲା ଛଡ଼େଇନି। ଯେତେବେଳେ ପିଆଜଟା ହେଇ ଆସେ, ତାର ଆପେ ଆପେ କୋଲା କୋଲାଟା ବାହାରିଯାଏ, ଗୋଟେ ଗୋଟେ ପରସ୍ତ ହେଇଯାଏ ପିଆଜଟା। ଦେଖନ୍ତୁ, ତାକୁ ଆମେ ଭାଜିବା। ତାକୁ ହାଲକା ହାଲକା ସିଝିଲା ପର୍ଯ୍ୟନ୍ତ, ପିଆଜ ଏମିତି ଗୋଟା ଗୋଟା ହେଲା ପର୍ଯ୍ୟନ୍ତ ତାକୁ ଆମେ ଭାଜିଦେବା। ଦେଖନ୍ତୁ, ଆମର ପିଆଜ ଗୋଟା ଗୋଟା ହେଇଯାଇଛି, କ୍ୟାପ୍ସିକମ୍ ମଧ୍ୟ ଠିକ୍ ବଢ଼ିଆ ସେ ହେଇଯାଇଛି। ଏବେ ମୁଁ ଏଥିରେ ଅଳ୍ପ ମୁଁ soya sauce, chilli sauce, tomato ସସ୍କୁ ଗୋଳେଇ ରଖିଛି। ସେଥିରେ ମୁଁ ବର୍ତ୍ତମାନ ଢାଳିଦେବି। ଏହାପରେ ଆମର ଯେଉଁ କୋବି ଥିଲା, କୋବିକୁ ମଧ୍ୟ ଦେଇଦେବି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଡିନର୍, ରୁଟି, ଚି଼ଲ୍ଲୀ କୋବି ଆଉ ସାଲାଡ଼। ଦେଖିବା କେମିତି ହେଇଛି, ସେ ଖାଇକି ଟିକେ କହିବ। ଭଲ ହେଇଛି। ଖାଇବେ।
ଭଲ।
ଧନ୍ୟବାଦ ସାଙ୍ଗମାନେ। ଦୟାକରିକି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।